ଏମିତି ନୁହଁ। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ କମା ହଲୁଛି ତ ଆମେ କ'ଣ କରୁଛେ ଏଇଠି ବସିକି?
ଆମେ ହାତ ଦଉଛେ।
ତୁ ସିନା ଗାଧେଇକି ଆଇଲୁ। କେତେବେଳେ ଗାଧେଇ ସାରିଲିଣି।
ବାବା ଦେବେ। ବାବା ଦେଇଗଲେ।
ତ ସାଙ୍ଗମାନେ, ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ କି ଡେଲି ଭ୍ଲଗ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି, ତ ସେଇଟା ଆଜିଠୁ ହେବାକୁ ଯାଉଛି। ଯେମିତି ମୁଁ କହିଥିଲି ସେଇଆ କରୁଛି। ଆପଣମାନଙ୍କୁ ଢେର ସାରା welcome ଏଇ ଭ୍ଲଗ୍କୁ। ତ ହେଇଗଲାଣି ଆସିକି ଟାଇମ୍ 12ଟା। ମୋ ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଲାଣି। ଖାଲି ଆପଣ ଦେଖିପାରୁଥିବେ ପ୍ରେସରରେ ବସିଛି କୋଳଥ ଡାଲି। ତ ତା ବାବାଙ୍କ ପାଇଁ ପାଣି ଏଠି ଖୋଲା ହେଇଛି, ସେ ଗାଧେଇବେ ବୋଲି। ଉପରୁ ଟିକେ ଟିକେ ପାଣି ଆସୁଛି, ସେ ଉଠିଲେ ଗାଧେଇବେ। ନାଇଟ୍ ସିଫ୍ଟ କରିକି ଆସୁଛନ୍ତି, ତ ସେଥିଲାଗି ଟିକେ ରେଷ୍ଟ ନେଉଛନ୍ତି। ତାପରେ ଉଠିକି ସେ ତାଙ୍କର ଗାଧେଇବେ। ଆଉ ମୁଁ କ'ଣ କ'ଣ କରିଛି ଆଜି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଏଇଠି ଭାତ, ଏତିକି ଆମେ ଚାରିଜଣ ଯାକ ଖାଉଛୁ। ଆଉ ଏଇଠି ପାଣି ତାଙ୍କର ଏବେ ଫୁଟେଇଛି, ଦେଖିପାରୁଥିବେ ବାମ୍ଫ ବାହାରୁଛି। ଆଉ ଏଇଠି ମୁଁ ଛୁଇଁ ଭଜା ଏଇଠି। ଆଉ ତାପରେ ଯାଉଛି ଗୁଗୁ। ଏଇଟା ହେଉଛି ଗୋଟେ ପରିବାର ମିକ୍ସ ତରକାରୀଟା, କିଛି ଛାଣିକି କରିନି, ଖାଲି ଏମିତି। ଆଉ କୋଳଥ ଡାଲିଟା ବାସ୍। ଆଜିର ହେଉଛି ଖାଇବା ଏତିକି। ମୋ ସ୍କୁଲରେ ଉଠିଲାଣି, ଛୋଟିଆ ଉଠିଲାଣି। କୋଉଠି ପଡ଼ିଛୁ କି? ଏଠି ବଡ଼ ସେଟା ଏଇଠି ଶୋଇଛନ୍ତି। ବହୁତ ଦିନ ମୁଁ ଏମିତି ଷ୍ଟାଇଲରେ ଭ୍ଲଗ୍ କରିନଥିଲି, ଭଲ ଲାଗୁଛି। ଓ ଉଠି ପଡ଼ିଲୁ କି? ଏଇଟା ତୋଇଥିଲା ଲୋ। କ'ଣ ଦେଖିବା ଯେ? କ'ଣ ଦେଖାଉଛୁ? ଫୁଲ ଦେଇଛୁ? ତୁ ଆଣିକି ଦେଇଛୁ? ହୁଁ, ଭଲ କରିଛୁ। ହୁଁ, ଭେରି ଗୁଡ୍। ତାର ଗେଟଅପ୍ଟା କେମିତି ଦିଶୁଛି ସାଙ୍ଗମାନେ କମେଣ୍ଟ କରିବେ। କ୍ୟୁଟି। ଆଉ ଏଇଟା ବି ମୋର କ୍ୟୁଟୁ ଗୁଗୁ। ହେ ହେ ହେ, ଝୁଣ୍ଟିବୁ। ଜୋତା ସିଧା କରିବା, ଜୋତା ସିଧା। ହୁଁ ହୁଁ ଘର କେମିତି ପଡ଼ିଛି ଆପଣମାନେ ଦେଖନ୍ତୁ ଟିକେ। ମାନେ କେଉଁଟା ଗୋଟେ ତାଙ୍କ ନିଜ ଆୟତରେ ନାହାନ୍ତି। ଛୁଆ ପିଲା ଘରେ ଥିଲେ ଏଇଆ, ରୋଷେଇବାସରେ ମୁଁ ଧ୍ୟାନ ଦେଲା ବେଳକୁ ସମସ୍ତଙ୍କର କାରନାମା ଏଇଆ। ଏଇଟା କ'ଣ? ଆଖି ନାକରେ ଫୁଟିଯିବ ଆଡ଼େ ବାଡ଼ି। ତୁ ପକା ପକା। ଓ ତୋର ଯୋଉ ନାଚ ଷ୍ଟାଇଲ କରାଠେ, ଆହା ହା ହା। ଗୁଗୁ ଭାଇନା କେମିତି କରୁଛି ଗୁଗୁ? ଏଇଟା କେମିତି ଦେଖୁଛି। ଏଇଟା ପକା ବାହାରେ, ଆଖି ନାକରେ ବାଜିବ। ଏ ମୋ ଗାଡ଼ିଲୁ ଆଲେ ହଲୋ, ତୁ ଭିତରକୁ ଆସେ, ବାହାର କବାଟଟା ଦେ, ବାହାର କବାଟଟା। ବହୁତ ଦିନ ଆପଣମାନେ ଦେଖିନଥିବେ, ହୁଏତ ମିସ୍ କରୁଥିବେ। ଏଥିପାଇଁ ଆମେ ଷ୍ଟାର୍ଟ କରିଦେଉଛୁ ଆଜିଠୁ ଡେଲି ଭ୍ଲଗ୍ସ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଟିଲ୍ ଲାଷ୍ଟ। ଆଉ ହଁ, ଆଉ ଗୋଟେ କଥା, ଆଜି ହେଉଛି 8 ତାରିଖ। ଯେମିତିକି ଆପଣମାନେ ଜାଣିଥିବେ କି ଟିଭି ନ୍ୟୁଜ୍ରେ ଦେଉଛି କି ଆଜି ସୁଭଦ୍ରା ପଇସା ମିଳିବାର ଥିଲା, ତ ସେଇଟା ଆଜି ମୋର ମିଳିଯାଇଛି। 4 ନମ୍ବର କିସ୍ତିରେ ଏଇଟା ମୋତେ ଏଠି ସୁଭଦ୍ରା ପଇସା ମିଳିଲା ଆଜି। କାହାର କେମିତି ମିଳିଛି କି ନାହିଁ, କାହାର ମୋ ସିଚୁଏସନ୍ ଥିଲା ଆଉ 4 ନମ୍ବର କିସ୍ତିରେ ପାଇଛନ୍ତି ବି କମେଣ୍ଟ କରିକି ଜଣାଇବେ। ଖେଳ ଦେଖ। ନାଇଁ, ଶୋଇକି ଉଠିଛି, କାନ୍ଦୁଛି ବା। ଶୋଇକି ଉଠିଛି, କାନ୍ଦୁଛି। ଓଲା ଓ କେତେବେଳେ ତୋ ପଲ୍ଲୀ ଥିଲା କିଲୋ ମଲ କି ଟିକେ। ଆମ ଭଉଣୀ ଯାଇସାରିଲାଣି ଅଲରେଡ଼ି ତାର ଗନ୍ତବ୍ୟ ସ୍ଥଳରେ, ଆନ୍ଧ୍ରାକୁ। ତ ତାକୁ ଢେର ସାରା ବେଷ୍ଟ ୱିଶେସ୍, ସେ ଭଲ କରିକି ଆସୁ ଯେମିତି ଭଗବାନଙ୍କ କୃପାରୁ। ଆଉ ମୁଁ ଯେମିତି କହିଥିଲି ଗୁରୁବାର ଦିନ ଆମେ ଯାଉଛୁ ବୋଲି ଜଗନ୍ନାଥ ମନ୍ଦିର ବୁଲିବାକୁ, କିନ୍ତୁ ଯାଇନୁ, କ୍ୟାନସଲ୍ ହେଇଯାଇଛି। ବାବା କଥା ହେଉଛନ୍ତି ଅଲରେଡ଼ି, ନେଇକି ଦେ। କଥା ହେଉଛନ୍ତି ବାବା ବ୍ଲୁଟୁଥରେ, ଇୟରଫୋନ୍ରେ। ତ ସାଙ୍ଗମାନେ, ସେଇଆ ଆମେ ଗୁରୁବାର ଦିନ ଯାଇନଥିଲୁ। ଗୁରୁବାର ଦିନ କ'ଣ ଏଠି କଥା ନା, ଧାନ ଆସିଛି, ଓଡ଼ିଶାରୁ ଧାନ ଆସିଛି। ଓଡ଼ିଶାରୁ କିଏ ସବୁ ପୁରୋହିତ ମାନେ ଆସିଛନ୍ତି, ସମଥିଙ୍ଗ ପୂଜା ପାଠ କରା ଚାଲିଛି।
ଆଉ ଅଲମୋଷ୍ଟ 6 ତାରିଖରେ ମୁଁ କହୁଥିଲି ଯିବା ପାଇଁ, କିନ୍ତୁ 7, 8, 9, 10, 4 ଦିନ ଯାଏଁ ଭୋଜି ଥିବ, ପ୍ରସାଦ ସେବନ ୱିଥ୍ ଯଜ୍ଞ ହୋମ 4 ଦିନ ଯାଏଁ ହିଁ ହେଉଥିବ। କିନ୍ତୁ ଆମେ 4 ଦିନ ଯାକ ପସିବୁଲ୍ ନୁହଁ କି ଏଠୁ 25 କିଲୋମିଟର ଦୂର ଯାଏଁ ଯିବୁ। ତ ଆମେ କାଲି ଯାଉଛୁ। କାଲି ତା ବାବାଙ୍କର ଛୁଟି ଅଛି ଅଲରେଡ଼ି, ପୁଅର ବି ଛୁଟି ଅଛି। ତ କାଲି ଗୋଟେ ଭଲ ଦିନ ଦେଖିକି ଯିବା। ଆଜି ତ ମନ ବହୁତ ଖୁସି ଅଛି। ଆପଣମାନେ କ'ଣ କେମିତି ଏନ୍ଜୟ କରୁଛନ୍ତି ଆପଣମାନଙ୍କ ଦିନକୁ, ମୋ ସହ ସେୟାର କରିବାକୁ ଚାହିଁଲେ କରିପାରିବେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆମେ ଖାଇଲା ବେଳୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଅଲରେଡ଼ି ଖାଇବା ହେଇସାରିଲାଣି। ଖାଇବ ଏଇନେ କୁନୁ ମୁନୁ ଗୁଲୁ ଗୁଲୁ ଏଲିକି ଟିକେ କାନ୍ଦିଲାଣି କି? ଓ ମୋର ଚାଲ ଖୁଆଇଦେବି ଯା। ତ ସାଙ୍ଗମାନେ, ଆମେ ଖାଇ ପିଇକି ଏଇଠି ଶୋଇକି ଉଠି ସାରିଛୁ। ଆଉ ଏଇଟା ହେଇଯାଇଛି ଅଲରେଡ଼ି ସନ୍ଧ୍ୟା। ଆଉ ମୋ ଛୋଟିଆ ଖାଇକି ଉଠିଲାଣି ଚୁଡ଼ା, ଆଉ ବଡ଼ ଏଠି ମୁଢ଼ି ଖାଉଛି। ଚୁଡ଼ା ଗୁଣ୍ଡ ସିଏ ଖାଇଛି, ଇଏ ମୁଢ଼ି ଖାଉଛି ବସିକି। ହାଇ ଟିକେ କରିଦେ। ଆଉ ଆମମାନଙ୍କର ବସିଛି ଚାହା, ମାନେ କଫି ପିଇବାର ଅଛି। ତ କ୍ଷୀରଟାକୁ ମୁଁ ଗରମ କରୁଛି, ପୁଅ ପିଇବ, ଆମେ ପିଇବୁ ବୋଲି। ଆଉ ରାତିରେ ତ ଇଏ ଡ୍ୟୁଟି ଯିବେ, ମୁଁ ଚାଉମିନ କରିବି ବୋଲି ପ୍ରିପେୟାର କରିକି, ମାନେ ଚାଉମିନଟାକୁ ସିଝେଇକି ରଖିଛି, ଖାଲି ଯାହା ପରିବାପତ୍ର କାଟିକି ଭାଜିକି ସେଥିରେ ପକାଇବା କଥା। ମୁଁ ଆପଣଙ୍କ ସହିତ ରାତିରେ ସେୟାର କରୁଛି କି ଚାଉମିନଟା କ'ଣ କେମିତି ଦିଶୁଛି, କ'ଣ ନାହିଁ। ଆଉ ତାପରେ ନେଲ୍ ପଲିସ୍ ହେରିକା ଟିକେ ଲଗେଇବା, ରେଡ଼ି ରୁଡ଼ି ହେବା, କାଲି ଯିବା ଜଗା ଦର୍ଶନ କରିବା। କଳା ମୁଢ଼ି, ଗୋଟେ କଳା ମୁଢ଼ି ପଳେଇ ଆସିଥିଲା। ଛୋଟିଆଟାକୁ ଦେଖନ୍ତୁ, ଛୋଟିଆଟାକୁ କେମିତି ହେଉଛି। ଏଲେ ଏଲୁ ଟିଭି ଦେଖୁଛି, ବ୍ଲଗ୍ ଦେଖୁଛି, ବ୍ଲଗ୍। ପାଠ ପଢ଼ା ହବ। ଆଁ 1 0 1 0 କେତେ? 1 2 3 4 ଲେଖିବ। ଆଚ୍ଛା ହଉ, ତୁ ପଢ଼ି ସାରେ, ଏ କ'ଣ ଖାଇସାରେ, ବେଗି ବେଗି ଲେଖାପଢ଼ା କରିବ। ମୁଁ ଘର ଦ୍ୱାର ଏଠି ସବୁଆଡ଼େ କ୍ଲିନ୍ ଭାବରେ ଓଳେଇ ଦେଇଛି। ଫିର୍ ବି ଗୋଟେ ଦୁଇଟା ଜିନିଷ ୟା ଲାଗି ପଡ଼ୁଛି। ହଁ, ଅଂଶୁ ଖେଳୁଛି ବୋଲି ପଡ଼ୁଛି। ଆଉ ଏମିତି ତ। ଆଉ ଖାଇସାଇଲୁ? ହଉ, ତାର ମୁଢ଼ି ପାଣି ସେ କ'ଣ ପକେଇକି ଖାଉଥିଲା ଭଗବାନ ଜାଣେ। ଏଠି ଆମର ଟେଡି ବସିଛି ଗୋଡ଼ ହାତ ଲମ୍ବେଇକି। ଏଠି ସନ୍ଧ୍ୟା ତ ହେଇ ଆସିଲାଣି, ଦେଖିପାରୁଥିବେ ଟାଇମ୍। ଏଠି ଆସିକି 7ଟା ବାଜିବାକୁ 20 ମିନିଟ୍ ଅଛି, କିନ୍ତୁ ଆମ ଏଠି ରାତି ପାହିନି, ଓଡ଼ିଶାରେ ଅଲରେଡ଼ି ପାଇବଣି, ଆପଣମାନେ ଦେଖିପାରୁଥିବେ। ସେମିତି ଅଛି କଥା। ପଢ଼ିବାକୁ ଆସିଲେ ମହାଶୟ ବହି ଧରିକି। ଭେରି ଗୁଡ୍, ପଢ଼, ଲିଖ, ଫୁଲ ଫାଲୁ। ମାନେ ଏଠି ବାସନ ଦେଖିପାରୁଥିବେ କେଉଁ ରେଟ୍ରେ। ମା ପୁଅ ଶୋଇଥିଲୁ ନିଘ ନିଦରେ, ଉଠିଛୁ ଲେଟ୍ରେ। ସିଏ ନା ନ ଉଠିଲା ପର୍ଯ୍ୟନ୍ତ ମୁଁ ବାସନ ମାଜିପାରିବି ନାହିଁ। ତ ଏଠି ମୁଁ କ୍ଷୀର ବସିଯାଇଛି। କ୍ଷୀରଟା ଟିକେ ଫୁଟିବାକୁ ହେଲେ ଆମେ କଫିଟା ମିଶିବା, ପିଇବା। କଫି ରଖିବାର ଜାଗା ଆପଣମାନେ ଭାବିବେ ଏଇଟା ଜାମ୍ ଅଛି, କିନ୍ତୁ ଏଠି ମୁଁ ଧୋଇ ଧୁଆକି ପୁରା ଶୁଖେଇକି କଫି ରଖିଛି। ଚାଲନ୍ତୁ କଫି ପିଇବା, ଏନ୍ଜୟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ପଳେଇ ଆସିଛି ରାତିର ରୋଷେଇ ପ୍ରିପେୟାର ପାଇଁ। ଆମ ହେୟାର ଷ୍ଟାଇଲ୍ ଦେଖିପାରୁଥିବେ, ଇଚ୍ଛା ହେଇଛି, କେମିତି ଦିଶୁଛି କହିବେ। ତ ମୁଁ ଏଇଠି ଛୁଆଙ୍କ ପାଇଁ ତିନିଟା ଆଗ ରୁଟି କରିବି। ତାପରେ ଏଠି ଚାଉମିନକୁ ବନେଇବା ପାଇଁ ଏଇଠି ମୁଁ ସବୁ କାଟିକି ରଖିଲିଣି, କ'ଣ କ'ଣ କେମିତି କରୁଛି। ଏଠି କୋବି ରଖିଛି କାଟିକି, ମୁଁ ଆପଣମାନଙ୍କୁ ପଛେ ପଛେ ସେୟାର କରୁଛି। ଫିଲହାଲ ବନେଇଦେବା ରୁଟି। ଗୁଲୁ ଗୁଲୁ ରୁଟି, ରୁଟି ଟିକେ ପଡ଼ିଥାଉ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି କି ଏଠି ମୁଁ କ'ଣ କ'ଣ ସବୁ କାଟିକି ନେଇଛି। ଏଠି ମୁଁ ନେଇଛି ଗାଜର, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଅଦା, କଞ୍ଚା ଲଙ୍କା, ସବୁ ବାଟି ବୁଟା ମାନେ କାଟି କୁଟାକିରି ମିକ୍ସ କରିଦେଇଛି। ଏଠି କୋବି କାଟିକି ରଖିଛି। ଏଇଠି ଅଲରେଡ଼ି ମୁଁ ଚାଉମିନକୁ ସିଝେଇକି ରଖିଦେଇଛି। ଦେଖିପାରୁଥିବେ ଚାଉମିନ କେତେ ବଢ଼ିଆ ଭାବରେ ସିଝିଛି। ତ ଏସବୁକୁ ନେଇକି ଆମେ ପ୍ରିପେୟାର କରିବା। ଏଇ ଯେଉଁ ବଡ଼ କରେଇ ଅଛି, ଏଇଥିରେ ପ୍ରିପେୟାର କରିବା। ଟିକେ ବୋଧେ ଧୂଳି ପଡ଼ି ହେଇଛି, ଟିକେ ଆଗ ଧୋଇବା, ତାପରେ କରିବା। ରୁଟି ଆଗ କରିଦେବା ବେଲି ଛୁଆଙ୍କ ପାଇଁ, ତାପରେ କରିବା। ଆଉ ଛୋଟ ପାପା ରସୁଣ ଦେଖନ୍ତୁ କେମିତି ଖୋଲା କରିଦେବା। ଏଇଠି ଦେଖନ୍ତୁ, ଆଜୁବାଜୁ ଜରି ହେଇକି ଏତେ ହେଲାଣି, ଭାବୁଛି କେବେ ଚଉତିବି, କେବେ କରିପାରୁନି। ଏଇଟା ଆଳୁ ସେଥିରେ ଦେଖେଇଥିଲି ଯେଉଁ, ଆଉ ପିଆଜ ଦେଖନ୍ତୁ, ତିନି ଲେୟାରରେ ସବୁ ପିଆଜ ହିଁ ଅଛି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା। ଚାଉମିନ ହେଲା ବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ବାଏ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରିପାରେସନ୍ରେ ଲାଗିଯିବା। ଏଠି ଦେଖିପାରୁଥିବେ, ତାଙ୍କମାନଙ୍କର ରୁଟି ରେଡ଼ି ହେଇଗଲାଣି। ଆଉ ଏବେ ଆମେ ଏସବୁ ଯେଉଁ ଜିନିଷ ଧୋଇଥିଲେ, ସବୁକୁ ଏକା ସାଙ୍ଗରେ ପକେଇଦେବା। ହଁ, ଭାରି ଭଲ କଲ। ତା ଭିତରେ ମୋର କାମର କେତେ ହେଇଗଲାଣି।
ଆମେ ଆଇଲୁ ବୁଲିବାଲିକି, ଆମେ ବୁଲବାଲିକି ଆଇଲୁ ବୁଲବାଲିକି। ଏ କଣ କାଢି ପକଉଛୁ ରେ? ଏବେ ଖାଉନୁ ତୁ ଏରା, ଏତେ ଦିନ ରାତି ଖାଇ ଚାଲିଲେ କେମିତି ହବ?
ମୋ ବୋପା।
ଆରେ, ଏତେ ଖାଇପାରିବୁନୁ, ଟିକେ ନେ।
ଗୋଟେ ଦେବା।
ଯା।
ତ ଏଇଟା ଏଠି ଦେଖିପାରୁଥିବେ, ଧୀରେ ଧୀରେ ସିଝିଗଲାଣି। ତାପରେ ଆମେ ଏଥିରେ ଆଡ଼୍ କରିବା tomato sauce, chilli sauce, soya sauce, ସବୁ କିଛି ଆଡ଼୍ କରିବା। ଆଡ଼୍ କଲା ପରେ ଦେଖାଉଛି। ତ ଏଠି ଦେଖିପାରୁଥିବେ, ମୁଁ ସବୁଯାକ ସସ୍ ଏଠି ପକାଇ ଦେଇଛି, ଚିଲି, ଟମାଟୋ ଆଉ ସୋୟା। ତା ବାଦ ଟିକେ ଭିନେଗାର ବି ପକାଇଛି, ଯେହେତୁ ସବୁ ଜଲ୍ଦି ସିଝିଯିବ। ଆଉ କିଛି ଏକ୍ସଟ୍ରା ମସଲା ମସଲି ଏଥିରେ ମୁଁ ପକାଉନି। ଆପଣ ଚାହିଁଲେ ଗରମ ମସଲା ବି ପକାଇ ପାରିବେ, ନହେଲେ ଚାଟ୍ ମସଲା ବି ପକାଇ ପାରିବେ, କିନ୍ତୁ ମୁଁ ପକାଉନି, ଯେହେତୁ ମୋତେ ଏମିତି ଖାଲି ଖାଇବାର ଅଛି। ତ ଏଇଟା ଟିକେ ଆମେ ଛାଡ଼ିଦେବା, ଟିକେ ଭିତରକୁ ମାନେ ମସଲା ଇଏଟା ଗଲା ପରେ ସସ୍ର, ତା ବାଦ ଏଇଟା ପକାଇବା। ପକାଇ ସାରିଲା ପରେ ଲୁକ୍ ଦେଖାଉଛି ନେ। ତ ଫାଇନାଲି ଏଇଠି ବନିକି ଆମର ଚାଉମିନଟା ରେଡ଼ି ହେଇଯାଇଛି। ଭଲ ଲାଗିଲାନି, ପୁଣି ଏଠି ଆପଣଙ୍କୁ ଯେମିତି କହୁଥିଲି, ଗରମ ମସଲା ଏକା ସବୁ ଆଡ଼୍ କଲି ଟିକେ ଟିକେ କରିକି, ଲଙ୍କାଗୁଣ୍ଡ ବି। ତାପରେ ଏଇଠି ଦେଖନ୍ତୁ, ଏ ଚାଉମିନର ଫାଇନାଲ୍ ଲୁକ୍।